ଅଛି ବିଜେଡିର ଦବଦବା, ଫେଲ୍ ମାରୁଛି ବିଜେଡିର ସବୁ ପ୍ଲାନ୍। 10 ବର୍ଷର ସରକାର ଆଗରେ ଫେଲ୍ ମାରୁଛି 25 ବର୍ଷର ଶାସନ। କେନ୍ଦ୍ରାପଡ଼ାରେ କମୁଛି ବିଜେଡିର ଦବଦବା। ଏକଦା ବିଜେଡିର ଗଡ଼ କୁହାଯାଉଥିବା ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷ ପଦ ବିଜେପି ହାତକୁ ଆସିଛି। ଗତ କିଛି ଦିନ ଧରି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିବା ମହାକାଳପଡ଼ା ବ୍ଲକର ରୋଚକ ରାଜନୀତି ପ୍ରସଙ୍ଗ ଏବେ ରାଜନୀତିକ ମହଲରେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଶେଷର ଅନାସ୍ଥାର ସମ୍ମୁଖୀନ ହୋଇ ପରାସ୍ତ ହୋଇଛନ୍ତି ମହାକାଳପଡ଼ା ବ୍ଲକ ପୌରାଧ୍ୟକ୍ଷ କଳ୍ପନା ରାଉତ। ଦୀର୍ଘଦିନ ଧରି ଲାଗି ରହିଥିବା ଅଚଳ ଅବସ୍ଥା ଦୂର ହୋଇଛି। ଭୁଶୁଡ଼ି ପଡ଼ିଛି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗଡ଼। ମାତ୍ର 11 ମାସର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ଚତୁର ଗୋଟିଚାଳନା ଆଗରେ ଫେଲ୍ ମାରିଛି ଦୀର୍ଘ 25 ବର୍ଷର ଅଭିଜ୍ଞତା। ସମିତି ସଭ୍ୟ ଓ ସରପଞ୍ଚଙ୍କୁ ନିଜ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇପାରିନାହାନ୍ତି ଅତନୁଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା କଳ୍ପନା ରାଉତ। ମାର୍ଚ୍ଚ 20ରୁ ଆରମ୍ଭ ହୋଇଥିଲା ବିଜେଡିକୁ ଧରାଶାୟୀ କରିବା ପର୍ବ। ସେହି ମାସ 20 ତାରିଖରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା 43 ସମିତି ସଭ୍ୟ। ମାର୍ଚ୍ଚ 29ରେ ଦସ୍ତଖତ ଯାଞ୍ଚ ଓ ଏପ୍ରିଲ 5ରେ ଭୋଟ ପାଇଁ ଡାକିଥିଲେ ଉପଜିଲ୍ଲାପାଳ। ଅନାସ୍ଥା ସପକ୍ଷରେ ଆବଶ୍ୟକୀୟ ଭୋଟ ନଥିବାରୁ ଅସୁସ୍ଥତାର ବାହାନା ଦେଖାଇ ଆସିନଥିଲେ ସମିତି ସଭ୍ୟ। ତେଣୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। ଶେଷରେ ଭୋଟ ପାଇଁ ଆଜି ତାରିଖକୁ ବଛାଯାଇଥିଲା। ମୋଟ 62 ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ପଡ଼ିଥିଲେ 49 ଭୋଟ। ସେଥିମଧ୍ୟରୁ 40 ଜଣ ପୂର୍ବରୁ ଅତନୁଙ୍କ ସମର୍ଥକ ଥିଲେ। ଫଳରେ ପୌରାଧ୍ୟକ୍ଷଙ୍କୁ ହରାଇବାକୁ ପଡ଼ିଛି ନିଜ ଆସନ। ନିଜେ କଳ୍ପନାଙ୍କ ସମେତ ତାଙ୍କ ସପକ୍ଷବାଦୀ ସମିତି ସଭ୍ୟ ଓ ସରପଞ୍ଚ ଅସୁସ୍ଥତାର ବାହାନା କରି ଭୋଟକୁ ଆସିନଥିଲେ। ଅନାସ୍ଥା ପରେ ଏବେ ସାନି ନିର୍ବାଚନ ଉପରେ ସମସ୍ତଙ୍କ ଆଖି। କିଏ ହାତାଇବ ଅଧ୍ୟକ୍ଷ ପଦବୀ, ତାକୁ ନେଇ ଚର୍ଚ୍ଚାରେ ମହାକାଳପଡ଼ା block. Bureau report, ATV Odisha live.